ନହିରା ଶାସନ ଯାହା ରହିଛି ସେଠାରେ ରହିଛନ୍ତି ଆମ ପ୍ରତିନିଧି ଅରୁଣ ରହିଛନ୍ତି। ଅରୁଣଙ୍କ ଠାରୁ ତାଜା ସ୍ଥିତି ଜାଣିବା। ଅରୁଣ, ବର୍ତ୍ତମାନ ସମୟରେ ଆପଣ ନହିରା ଶାସନରେ ରହିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠି ପରିସ୍ଥିତି ଏବଂ କେମିତି କଟୁଛି ଲୋକଙ୍କ ଦିନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ହେଉଛି ସେଇ ଗୋପ ବ୍ଲକର ନହିରା ଶାସନ ଗାଁ, ଯାହା ସାଧାରଣ ଅଞ୍ଚଳଠାରୁ ଇଏ ବିଚ୍ଛିନ୍ନ ହୋଇପଡ଼ିଛି। ଯଦି କହିବା ସ୍ୱତନ୍ତ୍ର ଭାବରେ ଧନୁଆର ଯେଉଁ ପାଣି କେବଳ ଗୋପ ବ୍ଲକ ନୁହେଁ, ଆମେ ପୂର୍ବରୁ ମଧ୍ୟ ଆମ ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ, ନିମାପଡ଼ା ବ୍ଲକର ମଧ୍ୟ ଅନେକ ଗାଁ ମଧ୍ୟ ଜଳମଗ୍ନ ରହିଛି। ସେହିଭଳି ନହିରା ଶାସନ କଥା ଯଦି କହିବା, ଦେଖୁଥିବେ ଗାଁ ସ୍ୱତନ୍ତ୍ର ଭାବରେ ଧନୁଆ ନଦୀ ବନ୍ୟା ଜଳରେ ଯେଉଁ ଦଳ ସବୁ ଆସିଥିଲା, ଗାଁର ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାମ୍ କରିଦେଇଥିଲା, ଯାହା ଗାଁ ତରଫରୁ ସ୍ୱତନ୍ତ୍ର ଭାବରେ ଦେଖୁଥିବେ ସମସ୍ତେ ସମୂହ ଲାଗି ପଡ଼ିଛନ୍ତି ସଫା କରିବା ପାଇଁ, ଦଳର ସଫା କରିଛନ୍ତି। ଏବଂ କିଭଳି ଭାବରେ ଗାଁ ପୁନର୍ବାର ଆଉ 2-3 ଦିନ ପରେ ବନ୍ୟା ପାଣିର ସ୍ଥିତି ଯେତେବେଳେ ନିୟନ୍ତ୍ରିତ ହେବ, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଦଳମୟ ହେଇଯିବ, ତାକୁ ଉଦ୍ଧାର କରିବା ପାଇଁ, ତାକୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ଏବଂ ଦ୍ୱିତୀୟ କଥା କହିବା, ଇଏ ଗାଁର ସ୍ଥିତି କଥା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ନିଶ୍ଚିତ କଥା, କାରଣ ଧନୁଆ ନଦୀ କୂଳରେ ପାଖାପାଖି ଏ ଗାଁଟି ରହିଛି। ଏବଂ ଆଉ ଏକ ଦୃଶ୍ୟ ଦେଖୁଥିବେ, କଦଳୀ ଘୋଡ଼ା ମାଧ୍ୟମରେ ଯାତାୟାତ କରୁଛନ୍ତି, କାରଣ ସରକାରଙ୍କ ତରଫରୁ ଗୋଟିଏ ବୋଟ୍ର ବ୍ୟବସ୍ଥା ଏ ଗାଁକୁ କରାଯାଇଛି। ଇଏ ବୋଟ୍ର କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ବୋଟ୍ଟି ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ଏବଂ ଗତକାଲିର ଘଟଣା, ଗୋଟେ ବିଳମ୍ବିତ ରାତିରେ ଜଣଙ୍କର ଦେହ ଖରାପ ଥିଲା, ବୋଟ୍ରେ ଯିବା ପାଇଁ ତାଙ୍କୁ ଅନୁମତି ମାଗିଥିଲେ, ବୋଟ୍ ଚାଳକ ମନା କରିଥିବା ହେତୁ ବୋଟ୍ଟିକୁ ରଖାଯାଇଛି ଏବଂ କଦଳୀ ଘୋଡ଼ା ରହିଛି ମଧ୍ୟ ସାହାଯ୍ୟ ସିଧାସଳଖର ଚିତ୍ର। ଏବଂ ଆମେ ଯଦି କହିବା କ'ଣ ଆଜ୍ଞା, ଏଇ ଯେଉଁ ଦଳ ସଫା ବର୍ତ୍ତମାନ ଚାଲିଛି, ଗାଁର ପାଣିର ସ୍ଥିତି ଯଦି କହିବା, କାହାର କେଉଁ କ'ଣ ସମସ୍ୟା ଭିତରେ ଏନେ ପାଣିର ଯଦି କହିବା, କେଉଁ କେଉଁ ସର୍କଲ ଭିତରେ ଏବେ ପାଣି ସବୁ ରହିଛି?
ଆମର ନଇରା ଶାସନ ଯେଉଁ ଯିବା ଆସିବା ରୋଡ଼, ସେଇଟାକୁ ବର୍ତ୍ତମାନ ପାଣି କଭର ଅଛି, ଦଳ ବି ଲାଗିଛି, ଆଉ କିଛି ଯିବା ଆସିବା ସୁବିଧା ନାହିଁ। ଆଉ ଏମିତିଆ ସବୁ ହେଉଛି, ଆଉ କିଛି ବି ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟର।
ଆପଣମାନେ ଏଠି କ'ଣ କରୁଛନ୍ତି?
ଏ ଦଳ ସବୁ ରୋଡ଼ ସାଫ କରୁଛୁ ଆଉ। ହଁ, ଗାଁ ଲୋକ ସବୁ।
ଆଜ୍ଞା, ଗୋଟେ କଥା କହିବା, ପ୍ରଶାସନଙ୍କ ତରଫରୁ ଗୋଟେ ବୋଟ୍ର ବ୍ୟବସ୍ଥା ଆପଣଙ୍କୁ କରାଯାଇଛି, କିନ୍ତୁ ସିଧାସଳଖ ଆପଣ ତାଲା କାହିଁ ପକେଇଛନ୍ତି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ?
ସିଧାସଳଖ ଆମର ରୋଗୀ ଯିବା ପାଇଁ କହିବାରୁ ଡଙ୍ଗାବାଲାକୁ, ମାନେ ସରକାର ଦେଇଛନ୍ତି ଡଙ୍ଗା, ରୋଗୀ କହିଲେ ଯିବା ପାଇଁ, କିନ୍ତୁ ଡଙ୍ଗାବାଲା ବେହେରା ମନା କଲା, କହିଲା ଡଙ୍ଗା ଯିବ ନାହିଁ।
ଏବେ କେଉଁ କ'ଣ କୋଉଥିରେ ପୁଣି ରୋଗୀ ନେବ?
ବର୍ତ୍ତମାନ ଇଏ କଦଳୀ ଭେଡ଼ାରେ ଆମ ରୋଗୀକି ଆଉ ଯାତାୟାତ ହେଉଛି।
ଆଚ୍ଛା, ପ୍ରଶାସନଙ୍କ ତରଫରୁ ସବୁ କ'ଣ ବ୍ୟବସ୍ଥା ସବୁ କରାଯାଇଛି, ଯେମିତି ଶୁଖିଲା ଖାଦ୍ୟ ହଉ, ପାନୀୟ ଜଳର କ'ଣ ସବୁ କରିଛନ୍ତି?
ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ପାରିନି। ଯେଉଁ ଶୁଖିଲା ଖାଦ୍ୟ କଥା କହିଲେ, ଯାହା ବି ହଉ, ଏପର୍ଯ୍ୟନ୍ତ ଆମେ ପାଇନୁ। ମିନିମମ୍ 4-5 ଦିନ ହେଇଗଲାଣି ଆମେ ପାଣି ଘେରରେ ଅଛୁ, ଏପର୍ଯ୍ୟନ୍ତ ସହଯୋଗ କିଛି କରିନାହାନ୍ତି, ଶୁଖିଲା ଖାଦ୍ୟ ମଧ୍ୟ ପାଇନୁ। ଆଉ ରୋଷେଇବାସର ତ କହିଲେ ଚୁଲି ତ ଟୋଟାଲ ଉପରେ ଓଦା ହେଇକି ଅଛି, ମାନେ ବୁଡ଼ିକି ଅଛି ପାଣି ଘେରରେ। ତେଣୁକରି ଖାଇବା ପିଇବା ସେମିତି ହେଲେ ନିଜ ହାତରୁ ଯାହା କିଣିକି ଷ୍ଟକ୍ କରି ରଖିଥିଲୁ, କିନ୍ତୁ ସରକାରଙ୍କ ସହାୟତା ପହଞ୍ଚି ପାରିନାହିଁ।
ଯାହା ଗୋଟିଏ କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଏ ଗାଁକୁ ଭ୍ରମଣ କରିବା ପାଇଁ ଆସିନାହାନ୍ତି, ତଦାରଖ କରିବା ପାଇଁ ଆସିନାହାନ୍ତି। ଯାହା କହୁଛନ୍ତି ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇ ନାହିଁ ଏବଂ ଯାହା ଗଚ୍ଛିତ ରଖିଥିଲେ ଅଧିକ ଦିନ ପର୍ଯ୍ୟନ୍ତ ତାକୁ ନେଇକି ଟୋଟାଲ ପରିବାର ଏବଂ କରୁଛନ୍ତି। ଇଏ ନହିରା ଶାସନର କଥା ଯଦି କହିବା, ଗାଁ ଭିତରେ ପାଖାପାଖି 50ରୁ ଉର୍ଦ୍ଧ୍ୱଙ୍କ ପରିବାର ରହୁଛନ୍ତି। ଏ ଗାଁର ସ୍ଥିତି ଆପଣ ଦେଖୁଥିବେ, ଇଏ ହେଲା ଆରମ୍ଭର ଗାଁ ଭିତରକୁ ଯିବାର ସ୍ଥିତି ଏବଂ ବର୍ତ୍ତମାନ ସୁଦ୍ଧା ପାଦରୁ ଅଧିକ ପାଣି ଯାଉଛି। ଧନୁଆ ନଦୀର ଯେଉଁ ବନ୍ୟା କଥା ସିଧାସଳଖ ଦେଖୁଥିବେ, ଏଇ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କଦଳୀ ଘୋଡ଼ା ହିଁ ଭରସା ରଖିଛନ୍ତି। ସରକାରଙ୍କ ତରଫରୁ ଦିଆଯାଇଛି ସତ, ସରକାରୀ ଡଙ୍ଗା ହିସାବରେ ଦିଆଯାଇଛି ସତ, କିନ୍ତୁ ସେଟା ବ୍ୟବହାର କରୁନାହାନ୍ତି ଲୋକେ। ଏଇ ଗୋଟିଏ ଯାହା ପୁରୁଣାରୁ ଆଲୋଚନା ମଧ୍ୟ କରୁଥିଲେ, ଏଇ କଦଳୀ ଘୋଡ଼ା ହିଁ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ଏବଂ ଏଇ ଉପରେ ହିଁ ଭରସା ରଖିଛନ୍ତି ଟୋଟାଲ ଗାଁ ପିଲାମାନେ ଯେଉଁ ରହୁଛନ୍ତି। ଟ୍ୟୁସନ ସବୁ କେମିତି ଯାଉଛ, ପଢ଼ାପଢ଼ି ଟ୍ୟୁସନ କେମିତି କ'ଣ ବାବା ଯାଉଛ?
ଟ୍ୟୁସନ ତ ଏବେ ବନ୍ଦ ଅଛି, ଆମେ ଟ୍ୟୁସନ ଯାଇପାରୁନୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଏବେ ଆଉ ହେଉନି।
ଅନଲାଇନ୍ ହଉନି ଆଜ୍ଞା। ଇଏ ଏଥିରେ ସବୁ କେତେ ଜଣଙ୍କୁ ଆଜି ଦିନକ ଭିତରେ କେତେ ଜଣଙ୍କୁ ସବୁ ନବାଣିଆ କଲେଣି?
120।
ଯଦି କହିବା ନିଶ୍ଚିତ ଭାବର କଥା, ପାଖାପାଖି ଏଇ ଉପରେ ହିଁ ଭରସା ରହୁଛି। ଏବଂ ଯଦି କହିବା କଦଳୀ ଘୋଡ଼ା ଉପରେ ଏଇ ନହିରା ଶାସନର ବ୍ୟବସ୍ଥା ମଧ୍ୟ ରଖୁଛନ୍ତି, ଆରି ଉପରେ ଭରସା ରଖୁଛନ୍ତି ବିଜୟଲକ୍ଷ୍ମୀ। ଏବଂ ଯାହା କହିବା ସିଧାସଳଖ
ନିହାତି ଭାବରେ ଯେମିତି ଅରୁଣ ଆପଣ ସୂଚନା ଦେଉଥିଲେ ଯେ ଏ ଯୋଉ କଦଳୀ ଭେଳା ତାହା ହିଁ ଗୋଟେ ଲୋକଙ୍କ ପାଇଁ ମାଧ୍ୟମ ସାଜିଛି, କାରଣ ଚାରିଆଡ଼େ ଜଳମଗ୍ନ, ଘରୁ ବାହାରିବାକୁ ହେଲେ ଏଇ କଦଳୀ ଭେଳା ସାହାଯ୍ୟରେ ଯାହାକି ଲୋକମାନେ ବାହାରୁଛନ୍ତି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।